ଅଟେ ପାବକ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ, ଶେଷ ନିଶ୍ୱାସ।
ବହୁଦିନର ପ୍ରତୀକ୍ଷା ପରେ ପରଦାକୁ ଆସିଛି ଓଡ଼ିଆ ସିନେମା ନବକଳେବର। ଆଉ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ଲୀଳାର ପ୍ରଚାର ପ୍ରସାର ପାଇଁ ହୋଇଥିବା ଏହି ଚଳଚ୍ଚିତ୍ରକୁ ଓଡ଼ିଶା ତଥା ଓଡ଼ିଶା ବାହାରେ ବେଶ ଭଲ ପାଇବା ମିଳୁଛି। ପ୍ରଯୋଜିକା ତଥା ନିର୍ଦ୍ଦେଶିକା ବିନି ସାମଲଙ୍କ ଏହି ଚଳଚ୍ଚିତ୍ର ଦାରୁବିଗ୍ରହଙ୍କ ନବକଳେବର, ବ୍ରହ୍ମ ପରିବର୍ତ୍ତନ ଓ କଳାପାହାଡ଼ର ଆକ୍ରମଣକୁ ନେଇ ନିର୍ମିତ ହୋଇଛି, ଯାହା ଦର୍ଶକଙ୍କୁ ଭାବବିହ୍ୱଳ କରି ପକାଉଛି।
ଏଇଠି ତାହେଲେ ଜଗନ୍ନାଥ ଅଛି।
କିଏ ତୁମେ?
ମୁଁ କଳା ପାହାଡ଼। ମୁଁ ଆସିଛି ତୁମ ଜଗନ୍ନାଥର ଅସ୍ତିତ୍ୱକୁ ସବୁଦିନ ପାଇଁ ଲୋପ କରିଦେବି।
ଏହି ଚଳଚ୍ଚିତ୍ରରେ 1575 ମସିହାରେ ହୋଇଥିବା ପ୍ରଥମ ନବକଳେବର ଉପରେ ମନକୁ ଛୁଇଁଲା ଭଳି କଥାବସ୍ତୁ ରହିଛି। ମଲ୍ଟି ଷ୍ଟାରକାଷ୍ଟ ଥିବା ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଅଶ୍ରୁମୋଚନ ମହାନ୍ତି, କୁନା ତ୍ରିପାଠୀ, ପ୍ରତିଭା ପଣ୍ଡା, ପିଙ୍କି ପ୍ରଧାନ, ଜ୍ୟୋତି ନାୟକ, ଶିବାନୀ ଓ ସୂର୍ଯ୍ୟମୟଙ୍କ ପରି ବହୁ କଳାକାର ରହିଛନ୍ତି।
ଇଏ ତ ମୋ ପ୍ରଭୁ, ମୋ ଜଗନ୍ନାଥ। ଶାସ୍ତ୍ରରେ ଶୁଣିଥିଲି ତମକୁ ଅଗ୍ନି, ଜଳ, ବାୟୁ କେହି ବି ଛୁଇଁ ପାରିବେନି। ହେଲେ ପ୍ରଭୁ, ପ୍ରଭୁ, ଇଏ କଣ ହେଇଗଲା? ଇଏ କଣ ହେଇଗଲା ପ୍ରଭୁ?
ତେବେ ଏହି ଚଳଚ୍ଚିତ୍ରରେ ଡକ୍ଟର ନିର୍ମଳ ନାୟକଙ୍କ ରଚିତ ଜଗତରେ ପାଇବୁନି ଏମିତି ଠାକୁର ଗୀତ ବେଶ ଭାଇରାଲ ହୋଇଥିବା ବେଳେ ବେଶ ଲୋକପ୍ରିୟ ମଧ୍ୟ ହୋଇଛି। ଏହି ଚଳଚ୍ଚିତ୍ରକୁ ଦେଖିଥିବା ଜଣେ ଦର୍ଶକ ନୁହେଁ, ବରଂ ଜଗନ୍ନାଥଙ୍କ ଭକ୍ତ ଭାବେ ଯଦି କହିବି, ତେବେ ଚଳଚ୍ଚିତ୍ରରେ କିଛି ଏମିତି ଦୃଶ୍ୟ ରହିଛି ଯାହା ଦେଖିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଚଳଚ୍ଚିତ୍ରର ଦ୍ୱିତୀୟାର୍ଦ୍ଧରେ ସିଦ୍ଧାନ୍ତ ମହାପାତ୍ରଙ୍କ ଏଣ୍ଟ୍ରି ପରେ ଆଖିରୁ ଲୁହ ଆସିଯାଇଥିଲା। ସିଦ୍ଧାନ୍ତଙ୍କ ଅଭିନୟ ଓ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭାବ ଦର୍ଶକଙ୍କୁ କାନ୍ଦିବାକୁ ବାଧ୍ୟ କରିବା ଭଳି ରହିଛି।